ଅଧିବାସ ମାନେ ଆଜି ତମେ କହୁଥିଲ ଅଧିବାସ।
ବାସ।
ଇଏ ଅଧିବାସ ଚାରିପାଦେ ଶ୍ଲୋକ।
ଶ୍ଲୋକ।
କାଇଁ ତାକୁ କଣ ଶିଖିନ କି ତମେ? ଯଦି ଆସିଲ କହିଲ ସମାଲୋଚନା କଲ, ସେ କଥାଟି କହିଲନି।
କଲ, କହିଲନି।
ଜଣା ନାହିଁ, ଜାଣିଥିଲେ କହିଥାନ୍ତେ।
ଅଧିବାସ କଣ? ଅଧିବାସ
କଣ? ତା ଶ୍ଲୋକ କାଇଁ?
ଶ୍ଲୋକ କାଇଁ?
କି ଅଗ୍ରପୂଜ୍ୟ ଗଣନାଥ ନାରାୟଣ ଜଗତ ପିତା ଧୀର ସୁନ୍ଦର ସତ୍ୟ ମହାଦେବ ମହାତ୍ମନ ବାସବ ଉଦ୍ଦିତ ଯତ ନିତ୍ୟଜାତ ନିରଞ୍ଜନ ସର୍ବ ମଙ୍ଗଳା ଦୁର୍ଗା ଅଧିବାସ ସମୁଦ୍ଭବ।
ଆଉ ମୁଁ କଣ କହିବି?
ତମେ କଣ କିଛି ଜାଣୁନା ଆଉ?
ଦାଦି, ତାପରେ ଆଜି
ପୂର୍ବ ପାଠର ଆଲୋଚନା। କାଲି ମୁଁ କହିଥିଲି ଅଧିବାସ ହଉଥିଲା ଅଦ୍ୱୈତ ଆଚାର୍ଯ୍ୟଙ୍କ ପ୍ରାଙ୍ଗଣରେ।
ପ୍ରାଙ୍ଗଣରେ।
ଚୈତନ୍ୟ ଧର୍ମ କିଏ ହୋ, ତମେ କିଏ?
ଓ ବୈଷ୍ଣବ ଆମ ପାଖରେ।
ଆଜି କହୁଥିଲ ଜଣେ ମୃଦଙ୍ଗ ଶିଖିବାକୁ ଯଦି ଚାହିଁବ, ଗୌର ଷଡ଼ାକ୍ଷର ମନ୍ତ୍ର ନ ନେଲେ ସେ ଶିଖିପାରିବନି।
ଚାହିଁବ,
ଇଏ ଗୌର ଷଡ଼ାକ୍ଷର ମନ୍ତ୍ର ନେବାକୁ କେତେ ଦରକାର, କେତେ ନିଷ୍ଠା ଦରକାର, କେତେ ସଂଯମୀ ଦରକାର।
ହଁ।
ତମେ ତ ମଟନ ଚିକେନ କୁଟିକି ଖାଉଛ, ତମେ କଣ ଗୌର ଷଡ଼ାକ୍ଷର ମନ୍ତ୍ର ନବ ହୋ?
ଓହୋ।
ତମେ ପା ଆଜି ଗୋଟା ଘୁଷୁରୀ ଭଳିଆ ପୁଳାଏ ଖାଇଛ ମଟନ, ଆମେ ଖାଇଛୁ, ଆମର ପିଆଜ ରସୁଣ ନାହିଁ, ଆଉ ତମେ କଣ ଗୌର ଷଡ଼ାକ୍ଷର ମନ୍ତ୍ର ବାବଦରେ କହିବ?
ଓ ଦାଦି,
ଶୁଣ ଶୁଣ,
କି କଥା ଇଏ!
ଆହୁରି କହୁଥିଲେ ମୃଦଙ୍ଗ ବ୍ରହ୍ମ।
ହଁ, ବ୍ରହ୍ମ।
କେମିତି ବ୍ରହ୍ମ?
ମୃଦଙ୍ଗ କେମିତି ପାଇଲା?
ଆକୁ କହିଲେ କିଏ?
କିଏ?
ଅଚ୍ୟୁତ ଦାସ।
ଅଚ୍ୟୁତ, ଅଚ୍ୟୁତ।
ପଦେ ପଦେ ଖାଲି ଟିକେ ଉସୁକେଇ ଦବା।
ହଁ।
ସବୁ ଓଲାରି ପକଉଛ, ଛାଣି ନାହିଁ।
ଇରେ ଛାଣି ଆମ ପାଖରେ।
ଭାଇ, ଏତିକି ଟିକେ ତାନରେ ଗାଇବ ଦେଖିଆ।
ଏଇ ଏଇ।
ସାଧୁ ଜନ
ସେତିକି ଥାଉ।
ଲାଗିଗଲେଣି।
ତମ କଲିଜା ପାଣି ହେଇଯିବ ରେ ପୁଅ, ଏତିକି ତାନରେ ଗାଇଲା ବେଳକୁ।
ଗାଇଲେ।
ଆହୁରି ଅନେକ କଥା, ବାବୁରେ କହିଲ ମୃତ୍ୟୁ ଅଙ୍ଗ ମୃଦଙ୍ଗ।
ବହୁତ କଥା ରହିଲା। ମୃଦଙ୍ଗ।
ମୃତ୍ୟୁ ଆଉ ମୃଦୁ ଏ ଦିଟା ଅଙ୍ଗ ଧାତୁ, ତମର ମାନେ ଶବ୍ଦ ଜ୍ଞାନ ଜଣା ନାହିଁ?
ହଁ।
ବ୍ୟାକରଣ ତମେ ସ୍କୁଲ ଯାଇନା, ସାହିତ୍ୟ ପଢିନା କି? ବ୍ୟାକରଣ ଶବ୍ଦ ମୃଦୁ ଆଉ ମୃଦୁ ଆଜ୍ଞା ସମାନ?
ସମାନ ହବନି।
ମୃଦୁ ଅର୍ଥ ମୃତ, ମୃଦୁ ଅର୍ଥ ବା ଆନନ୍ଦ।
ଆନନ୍ଦ ଆନନ୍ଦ।
ତମେ ମୃତ୍ୟୁ ଅଗ ମୃଦଙ୍ଗ କେମିତି କହୁଛ? ପାଠ ପଢ। ବିଗ୍ରହ ମୂରତି, ବିଗ୍ରହ ମାନେ ତ ମୂରତି, ଆଉ ବିଗ୍ରହ ମୂରତି କଣ? କମନୀୟ ମୂରତି। ବହି ଦେଖ, ତମେ ଆମେ ନାଞ୍ଜୁରରେ କାହିଁ ହାତ ମାରୁଛ ହେ ଭାଇ?
ସୁନ୍ଦର ମୂରତି।
ଇଞ୍ଜିନ ଲାଗିଲା କାଲି ଦ୍ୱିତୀୟ ପାଖୁଡାରେ, ପ୍ରଥମ ପାଖୁଡାରେ ଦେଖିବା।
ଦେଖିବା।
ଅଦା ଛେଚିଲା ଭଳିଆ ଛେଚି।
ଏଇ ଆମେ ପଡ଼ିଅଛୁ ଚିଲିକାରେ, ତୁମେ ପାରି କର ପରମ ବ୍ରହ୍ମ। ଆହେ ନାଥ ଆମ୍ଭେମାନେ ନାହିଁ କୁତ ତାଲିକାରେ, ପାରି କର।
ଚକୁଳି ମାଣ୍ଡିଆ।
ଚକୁଳି।
ହେ ପ୍ରଭୁ, ହେ ପ୍ରଭୁ, ମୋତେ ଦେଖା ଦେ, ପୁଳେ ଟଙ୍କା ଦେ ପ୍ରଭୁ।
ହେ ପ୍ରଭୁ, ଆମ ଗାଁ ଠାକୁର, ଆମ ଗାଁ ଠାକୁର।
ନାରାୟଣ ନାରାୟଣ।
ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ଆର୍ତ୍ତତ୍ରାଣ ଭଗବାନ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ଜଗଜ୍ଜନନୀ ଭଗବତୀ ଝଙ୍କଡ଼ବାସିନୀ ପରମା ବୈଷ୍ଣବୀ ସନାତନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ଇଷ୍ଟ ଦେବୀ କ୍ଷେତ୍ରପାଳୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ସାହିତ୍ୟାନୁରାଗୀ ଦର୍ଶକ ଦର୍ଶିକା ମହୋଦୟ ମହୋଦୟା, ବୃଦ୍ଧବନିତା ପାଲାର ଉଦ୍ୟୋକ୍ତା ଯଜମାନଙ୍କର ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମହୋଦୟା, ଏ ଗ୍ରାମବାସୀ ମାନଙ୍କର ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ଧର୍ମବର୍ଣ୍ଣ ନିର୍ବିଶେଷରେ ସାରା ପୃଥିବୀର ମହାବିପତ୍ତି ସମୟରେ ମହାପ୍ରଳୟ, ମହାବାତ୍ୟା, ଅଂଶୁଘାତ, ବନ୍ୟା, ମରୁଡ଼ି, ଭୂମିକମ୍ପ ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟରୁ ଭଗବାନ ସତ୍ୟ ନାରାୟଣ ଭଗବାନ ଲୋକନାଥ ମା କ୍ଷେତ୍ରପାଳୀ ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ଉପରେ କଲ୍ୟାଣ ବୃଷ୍ଟି କରନ୍ତୁ, ସମସ୍ତଙ୍କ ଉପରେ ଶୁଭ ଦୃଷ୍ଟି ନିକ୍ଷେପିଥାନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ହରି ବୋଲ। ଆସ ଆସ ଆସ। ଅକିଞ୍ଚନ ବାରେ ପ୍ରଭୁ ଏ ତୁମେ ଦୟା କର।
ଯାଉ ଯାଉ ଯାଉ।
ଶୁକ୍ଳାଙ୍ଗ ବ୍ରହ୍ମ ବିଚାର ସାର ପରମା ମାତିଆ ଜଗତ ବ୍ୟାପିନୀ ପୁସ୍ତକ ଧାରିଣୀ ଅଭୟତାମ ଜାଭ୍ୟାନ୍ଦ କାରପହା ସ୍ଫାଟିକା ମାଲିକାଂ ବିଦଧିତା ପଦ୍ମାସୀନ ସଂସ୍ଥିତା ବନ୍ଦେ ତାଂ ପରମା ତ୍ରିପୁର ଜନନୀ ବୁଦ୍ଧି ପ୍ରଦା। मध्ये ସୁଧାପତି ମଣିମଣ୍ଡପ ରତ୍ନ ବେଦୀ ସିଂହାସନଂ ପରିଗତାଂ ପରିପୀତ ବର୍ଣ୍ଣା ପୀତାମ୍ବରାଭରଣ କନକମାଲ୍ୟ ବିଭୂଷିତାଙ୍ଗୀ ସ୍ମରାମି ଧୂତମୁଦ୍ଗର ବୈରୀ ଜିହ୍ୱା। ଶୁକ୍ଲତନମ ଗଜେନ୍ଦ୍ରବଦନମ ଲମ୍ବୋଦରମ ସୁନ୍ଦରମ ଗଜେନ୍ଦ୍ରମ ମଧୁଗନ୍ଧମ ମଧୁପଙ୍ଗାଲୋଳ ଗଣ୍ଡସ୍ଥଳମ ପ୍ରଦନ୍ତାଘାତ ବିଦାରିତାରି ପାତୁ ସରସ୍ୱତୀ ଭଗବତୀ।
ଧନ ପଦେ ପ୍ରଭୁଙ୍କର ନାମ ଓଡ଼ିଶୀ। ହଉ ଦେଖିବା।
ହଉ ହଉ।
ଶ୍ୟାମ ସମ କମନୀୟ ଏ ନାହିଁ ଆଉ ତବହୁ ଭିଡ଼ରେ ମୋର, ଏ ତବହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ, ନାହିଁ ଆଉ, ଏ ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ ବାହୁ ଭିଡ଼ରେ ମୋର, ଦିନ ଯାଉ ନାହିଁ ଆଉ, ନାହିଁ ଆଉ, ଶ୍ୟାମ ସମ। କି ସୁନ୍ଦର ପୀତ ପଟ ତ୍ରିଭଙ୍ଗୀ ମୁରଲୀ ନାଥ ଗୋ, କି ସୁନ୍ଦର
ତ୍ରିଭଙ୍ଗୀ ମୁରଲୀ ନାଥ,
କି ସୁନ୍ଦର ପୀତ ପଟ ତ୍ରିଭଙ୍ଗୀ ମୁରଲୀ ନାଥ ଗୋ,
କି ସୁନ୍ଦର ପୀତ ପଟ ତ୍ରିଭଙ୍ଗୀ ମୁରଲୀ ନାଥ,
କୋଟିର ମୁକୁଟ ଦିଶେ,
କୋଟିର ମୁକୁଟ ଦିଶେ,
ଯାଉ ଯାଉ ନାହିଁ ଆଉ, ନାହିଁ ଆଉ, ଏ ସମ ସମ କମନୀୟ ନାହିଁ ଆଉ, ସମ ସମ
ନାହିଁ ଆଉ।
ଆଳି ମଙ୍ଗଳାଙ୍କୁ ଜଣା ଥିଲେ ନଥିଲେ କରୁଣା ଗୋ,
ଆଳି ମଙ୍ଗଳାଙ୍କୁ ଜଣା ଥିଲେ ନଥିଲେ କରୁଣା,
ନୟନ ସମ୍ପତ୍ତି ତାର,
ନୟନ ସମ୍ପତ୍ତି ତାର,
ସୁଖେ ଥାଉ ନାହିଁ ଆଉ, ନାହିଁ ଆଉ, ସମ ସମ କମନୀୟ ନାହିଁ ଆଉ, ଏ ସମ ସମ
ନାହିଁ ଆଉ।
ବାହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ, ନାହିଁ ଆଉ, ସମ ସମ କମନୀୟ ନାହିଁ ଆଉ, ସମ ସମ କମନୀୟ ନାହିଁ ଆଉ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ରହୁଛି, ନମସ୍କାର।